ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଧାରଣା, ଶିକ୍ଷାଦାନରେ ବାଧାପ୍ରାପ୍ତ। ଆଜି ସାରା ରାଜ୍ୟରେ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନ କ୍ରମେ ବିଭିନ୍ନ ବ୍ଲକ ସମ୍ମୁଖରେ ଶିକ୍ଷକଙ୍କ ଧାରଣା ଜାରି ରହିଛି। ଏହାର ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକ ସମ୍ମୁଖରେ ମଧ୍ୟ ଶିକ୍ଷକ ଅଧ୍ୟାପକମାନେ ବିଦ୍ୟାଳୟ କଲେଜଗୁଡ଼ିକ ବନ୍ଦ କରି ଧାରଣା ଦେଇଛନ୍ତି, ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ନିଷ୍ପତ୍ତି ଅନୁଯାୟୀ ଏହି ଧାରଣା 2 ଦିନ ଧରି ହେବାକୁ ଥିବାରୁ ଗୁରୁବାର ଛାତ୍ରଛାତ୍ରୀଙ୍କ ଗଣେଶ ପୂଜାରେ ମଧ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଜିଲ୍ଲାର ଜଟଣୀ, ବେଗୁନିଆ ଓ ବୋଲଗଡ଼ ବ୍ଲକ ସମ୍ମୁଖରେ ଚାକିରି ସର୍ତ୍ତାବଳୀ ଓ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବିରେ ଧାରଣା ଓ ରାଲି ଶିକ୍ଷକ ଅଧ୍ୟାପକମାନେ କରିଛନ୍ତି। ଏହି ମଞ୍ଚ ଦୀର୍ଘ ଦିନ ଧରି ବିଧାନସଭା ସମ୍ମୁଖରେ ଧାରଣାରେ ବସିଥିବା ବେଳେ କୌଣସି ନିଷ୍କର୍ଷ ବାହାରି ପାରିନଥିବାରୁ ମଞ୍ଚ ଏପରି ନିଷ୍ପତ୍ତି ନେଇଥିବା ଶିକ୍ଷକମାନେ କହିଛନ୍ତି। ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥା ଓଡ଼ିଶା ବ୍ୟତୀତ ଦେଶର ଅନ୍ୟ କୌଣସି ରାଜ୍ୟରେ ନାହିଁ। ବାସ୍ତବରେ ଏହା ଏକ ଲଜ୍ଜାକର ବିଷୟ। ସରକାର ତୁରନ୍ତ ଏଭଳି ଏକ କୁତ୍ସିତ ପ୍ରଥାର ବିଲୋପ କରି ଶିକ୍ଷାର ବିକାଶ ପାଇଁ ଧ୍ୟାନ ଦେବା ଭଳି 7 ଦଫା ଦାବି ନେଇ ମଞ୍ଚ ଧାରଣା ଦେଇଛି। ଜଟଣୀ, ବେଗୁନିଆ ଓ ବୋଲଗଡ଼ ବ୍ଲକର ବିଡିଓଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସରକାର କେ ମାନିନିଅ। ପେନସନ ଆମର ଦାବି, ସରକାର କେ ମାନିନିଅ। ପେନସନ ଆମର ଦାବି, ସରକାର କେ ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର କେ ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର କେ ମାନିନିଅ।